ଥାନା ଘେରିଲେ, ଥଣ୍ଡା କାକରରେ ଧାରଣାରେ ବସିଲେ। ଉଗ୍ର ରୂପ ନେଲା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବଦଳି ଦାବି। ରାସ୍ତା ଅବରୋଧରୁ ହଟି ଥାନା ଘେରାଉ କରିବା ସହିତ ଧାରଣା ଦେଲେ ଅନ୍ତେବାସିନୀ। ଶୀତ ରାତିରେ ଥଣ୍ଡା କାକରରେ ଥାନା ସମ୍ମୁଖରେ ଆନ୍ଦୋଳନରତ ଛାତ୍ରୀ। ଶରତ ଥାନା ଘେରାଉ କରିଛନ୍ତି ଛାତ୍ରୀ। ଶରତ ଫୁଲମତୀ ହେମ୍ବ୍ରମ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନମିତାରାଣୀ ଦାସ ଅନ୍ତେବାସିନୀମାନଙ୍କୁ ଦୁର୍ବ୍ୟବହାର କରିବା ସହିତ ନିର୍ଯାତନା ଦେଇଛନ୍ତି, ଯାହାକି ଆଦିବାସୀ ଛାତ୍ରୀମାନଙ୍କୁ ବିଭିନ୍ନ ସମୟରେ ଗାଳିଗୁଲଜ କରିବା ସହିତ ଜାତିଆଣ ଆକ୍ଷେପ କରୁଥିବାର ଅଭିଯୋଗ ଆଣି ବିଦ୍ୟାଳୟ ସମ୍ମୁଖ ରାସ୍ତାରେ ଧାରଣାରେ ବସିଥିଲେ ଛାତ୍ରୀ। ତେବେ କୌଣସି ସୁଫଳ ନ ମିଳିବାରୁ ରାତିରେ ଆସି ଛାତ୍ରୀମାନେ ଶରତ ଥାନା ଘେରାଉ କରିବା ସହିତ ଧାରଣାରେ ବସିଛନ୍ତି। ତତ୍ ସହିତ ପ୍ରଧାନ ଶିକ୍ଷୟିତ୍ରୀ ନମିତାରାଣୀ ଦାସଙ୍କ ଗିରଫଦାରୀ ଦାବି କରିଛନ୍ତି ଅନ୍ତେବାସିନୀ। ଶୀତ ରାତିରେ ଥଣ୍ଡା କାକରରେ ଏବେ ବି ଧାରଣାରେ ଥାନା ସମ୍ମୁଖରେ ବସିଛନ୍ତି ଛାତ୍ରୀ। କପ୍ତିପଦାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।